Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ୟାକେନ୍ସିଟି ରହୁଛି ୟୁପିଏସ୍ସିର ପର୍ସନାଲ୍ ଆସିଷ୍ଟାଣ୍ଟ ବା ପିଏ ପୋଷ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କର 2024 ତରଫରୁ ଭ୍ୟାକେନ୍ସିଟି ରହିଛି। ଟୋଟାଲ୍ ପୋଷ୍ଟ ଆପଣମାନଙ୍କୁ ଯଦି କହିବି, ଏଥିରେ 323ଟି ଭ୍ୟାକେନ୍ସି ରହୁଛି। ଏଥିରେ ଆପଣମାନେ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍, ଏଲିଜିବିଲିଟି କ'ଣ ରହିବ, ଆପଣମାନଙ୍କ ଡିଟେଲ୍ସରେ ଆପଣମାନଙ୍କ ସହ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି। ଯେଉଁମାନେ ଭିଡ଼ିଓ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟ ପାଇଁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ବିନା ସ୍କିପ୍ରେ। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ଦେଖନ୍ତୁ, ଆପଣମାନଙ୍କର UPSC personnel assistant recruitment 2024 ତରଫରୁ ଆସିଛି। ୟୁନାଇଟେଡ୍ ପବ୍ଲିକ୍ ସର୍ଭିସ୍ କମିଶନ ଆପଣମାନଙ୍କର ଏଇଟା ହେଉଛି 2024 ତରଫରୁ ନିଯୁକ୍ତିଟି ଆସିଛି, ଯେଉଁଟାକି 323ଟି ଭ୍ୟାକେନ୍ସି ଏଥିରେ ରହୁଛି। ଅନଲାଇନ୍ର ଆପ୍ଲିକେସନ୍ ଆପଣମାନଙ୍କର କେବେଠାରୁ ଷ୍ଟାର୍ଟ ହେବ ନା 7 ତାରିଖ ଠାରୁ ଆପଣମାନଙ୍କର ଆପ୍ଲାଏ କରିବାର ଡେଟ୍ଟି ଷ୍ଟାର୍ଟ ହେଉଛି। ଆପ୍ଲିକେସନ୍ ଫି କଥା ଯଦି ମୁଁ ଆପଣମାନଙ୍କୁ ଜଣାଇଦେବି, ପ୍ରଥମ ଆପ୍ଲିକେସନ୍ ଫି 7 ତାରିଖ ଦିନ ଆପଣମାନଙ୍କର ଏଇ ମାର୍ଚ୍ଚ ମାସ 7 ତାରିଖ, ଆଜି ତ ହୋଇଗଲା 5 ତାରିଖ, ଆଉ 2 ଦିନ ପରେ ଏଇ ପୋଷ୍ଟଟି ଆପ୍ଲାଏ କରିବା ପାଇଁ ଅନଲାଇନ୍ର ଡେଟ୍ ଚାଲୁ ହୋଇଯିବ, ଯେଉଁଥିରେ କି ଆପ୍ଲାଏ କରିବାର ଡେଟ୍ ଯେତେବେଳେ ଚାଲୁ ହେବ, ଆପ୍ଲିକେସନ୍ ଫି କେତେ ଟଙ୍କା ପଡ଼ିବ, ସେଇଠି ଆପଣମାନଙ୍କୁ ମେନସନ୍ କରାଯିବ। ଏବେ ଦେଖିବା ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା। ତ 7 ତାରିଖ କହିଲି, ଏହାର ଆରମ୍ଭ ହେବ 27 ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଆପଣମାନଙ୍କର 27 ତାରିଖ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଇ ଫର୍ମଟିକୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍ ରହୁଛି। ତା ସହିତ ଏଜ୍ ଲିମିଟ୍ କଥା ଯଦି କହିବି, ଆପଣମାନେ 27/3/2024କୁ ଯଦି ଆପଣମାନଙ୍କର ବୟସ 30 ବର୍ଷ ହେଉଥାଏ, ତାହେଲେ ଆପଣମାନଙ୍କର ଏଇ ଫର୍ମଟି ପକାଇ ପାରିବେ। ଯେଉଁମାନେ UR category କିମ୍ବା EWS category ଥାନ୍ତି, ଯଦି OBC student ଆପଣମାନେ ହେଇଥିବେ, ତାହେଲେ ମ୍ୟାକ୍ସିମମ୍ 33 ବର୍ଷ ବୟସ ଆପଣମାନଙ୍କର ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣମାନଙ୍କର SC ST ପିଲାମାନଙ୍କର 35 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ହେଇଥିଲେ PWD candidate ମାନେ ଏହା ଫର୍ମଟାକୁ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ କେତେ ରହିଛି, ତା ମଧ୍ୟ ଏଠି କୌଣସି ବି ଯେଉଁ ମେନସନ୍ ହୋଇନି, ଆପଣମାନେ ଦେଖିପାରୁଥିବେ। ଯେବେ ଆପଣମାନଙ୍କର ଲଙ୍ଗ ନୋଟିଫିକେସନ୍ଟି ଆସିଯିବ 7 ତାରିଖ ଦିନ, ସେତିକି ବେଳେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବି। ନହେଲେ ଆପଣମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଆପଣମାନଙ୍କର ଡିଟେଲ୍ସରେ ଜାଣିପାରିବେ। କ୍ୱାଲିଫିକେସନ୍ ବି କ'ଣ ରହିଛି ନା 7 ତାରିଖ ଏଇ ଜାଗାରେ ମେନସନ୍ ହେବ। ଟୋଟାଲ୍ ପୋଷ୍ଟ ଖାଲି 323, ମନେ ରଖିଥାନ୍ତୁ। ପର୍ସନାଲ୍ ଆସିଷ୍ଟାଣ୍ଟର ଗୋଟେ ପଦବୀ ବାହାରିଛି ୟୁପିଏସ୍ସିର, ସେଇଟା ମଧ୍ୟ ଆପଣ ଜାଣି ରଖନ୍ତୁ। 7 ତାରିଖ ଯେବେ ଫର୍ମଟି ବାହାରିଯିବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଗୋଟେ ଭିଡ଼ିଓ କରିକି ଜଣାଇଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆଉ ଏଲିଜିବୁଲ୍ ହେବେ, ନିହାତି ଭାବେ ଫର୍ମଟିକୁ ଆବେଦନ କରିପାରିବେ। ତ ଏତିକି ଥିଲା ଆମର ଆଜିର ଏଇ ଭିଡ଼ିଓରେ, ଯାହାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଜଣେଇଦେଲି। ଚ୍ୟାନେଲରେ ମଧ୍ୟ ଅଲଗା କିଛି ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଭିଡ଼ିଓ ସରିଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ। ଯଦି ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରୁହନ୍ତି, ତାହେଲେ ଫର୍ମ ପାଇଁ ଆପଣ ଆପ୍ଲାଏ କରିପାରିବେ। Thanks for watching.